ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ଇଏ ହେଉଛି ଗୁରୁକ୍ଷେତ୍ର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପରମ୍ପରା ଗୁରୁଙ୍କର ବାୟା ବାବା ସିଦ୍ଧ ଯୋଗୀ। ତେଣୁ ଯେତେବେଳେ ବାୟା ବାବା ଏଠି ଯେତେବେଳେ ଯେଉଁ କହୁଛନ୍ତି ଲଙ୍ଗର ଲାଗେ ବା ପଙ୍କ୍ତି ଭୋଜନ ହୁଏ, ସମସ୍ତେ ଖାଆନ୍ତି। ଥରେ ଗୋଟେ ତାଙ୍କର କିମ୍ବଦନ୍ତୀ ଅଛି ଯେ ଯେତେବେଳେ ପଙ୍କ୍ତି ଚାଲିଥିଲା, ରୋଷେଇ ହେଉଥିଲା, ଗୋଟେ ରୋଷେଇ ବେଳେ ଗୋଟେ କୁକୁରଟେ ଆସିକି ସେ ଖାଇବାଟା ଖାଇଦେଲା। ହଠାତ୍ ଜଣେ ଭକ୍ତ ଦେଖିଲେ କୁକୁରଟି ଅଇଁଠା କରି ଖାଇଦେଲା। ତେଣୁ ସେ ଯେଉଁ ଖାଦ୍ୟ ସବୁ ଥିଲା ତାକୁ ସେମାନେ କୁକୁରକୁ ବାଡ଼େଇବାକୁ ଚାଲିଲେ। କୁକୁରକୁ ବାଡ଼ଉଛନ୍ତି, ବାୟା ବାବା ଆସିଲେ। ବାୟା ବାବା ନିଜେ ହେଉଛନ୍ତି ସିଦ୍ଧ ପୁରୁଷ। ସିଏ ଯେତେବେଳେ ଦେଖିଲେ, କାରଣ ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କର ଆତ୍ମାରେ ସେଇ ପରମାତ୍ମା ନିଜେ ରହିଛନ୍ତି, ତାଙ୍କର ଅଂଶ ବିଶେଷ। କୁକୁରଟାକୁ ବାଡ଼େଇବାର ଦେଖି ବାୟା ବାବା କ'ଣ କଲେ, ସେଇ ଯେତେ ଖାଦ୍ୟ ରନ୍ଧା ହେଇଥିଲା ତାକୁ ସବୁ ଢାଳିଦେଲେ। କହିଲେ ଆଜି କେହି ଖାଇବେନି, ଆଜି କେବଳ କୁକୁର ଖାଇବେ। ତେଣୁ ସିଏ କ'ଣ କଲେ, କୁକୁରଙ୍କୁ ନିମନ୍ତ୍ରଣ କଲେ। ଗୋଟେ ଦିନ ଏମିତି ରୋଷେଇ ହେଲା, ଆପଣ ଜାଣିଥିବେ କି ନା ଏଇଟା ମୁଁ ଯାହା ତାଙ୍କର ଇତିହାସରୁ ଦେଖିଛି, ଯେ କୁକୁରଙ୍କୁ ନିମନ୍ତ୍ରଣ କରି ଗଳି ଗଳିରେ କହିଲେ ଆଜି ଏ ଗୁରୁକ୍ଷେତ୍ରରେ ଖାଇବା ହେବ, ସମସ୍ତେ ଆସିବ। କହିଦେଇକି ପଳେଇ ଆସିଲେ। ଏତେ ହଜାର କୁକୁର ଆସିଲେ ଏଠି, ତାଙ୍କୁ ସେ ଖାଇବାକୁ ଦେଇଥିଲେ। ତେଣୁ ସିଏ ଜଣେ ସିଦ୍ଧ ପୁରୁଷ ଥିଲେ। ତେଣୁ ବାୟା ଏବଂ ମୁଁ ଜାଣିବାରେ ତାଙ୍କର ଯେଉଁ ଇତିହାସରେ ବାୟା ବାବାଙ୍କର ଶିଷ୍ୟ ଥିଲେ ପାଗଳ ବାବା। ତେଣୁ ପାଗଳ ବାବା ତାଙ୍କର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ବା ତାଙ୍କର ଶକ୍ତି ପ୍ରାପ୍ତ ହେଇଥିଲା। କିନ୍ତୁ ବାୟା ବାବା ତ ପଳେଇ ଯାଆନ୍ତି ଅବଧୂତ। ତେଣୁ ଅବଧୂତଙ୍କର କାମ ହେଲା କ'ଣ ନା ତାଙ୍କର କିଛି ନାହିଁ, ତାଙ୍କର କୌଣସି ଇଏ ନାହିଁ, ବିକାର ହିଁ ନାହିଁ। ତେଣୁ ସମସ୍ତ ପ୍ରକାର ସବୁ ଧର୍ମର ସିଏ ଇଏ। ତେଣୁ ସନାତନ ଧର୍ମର ଯେଉଁ ପ୍ରକୃତ ମୋତେ ଏତେ ବଢ଼ିଆ ଲାଗିଲା ଏ କ୍ଷେତ୍ର ବର୍ତ୍ତମାନ ଆସିଲା ବେଳେ ଯେ ଦେଖିଲି ଗୋଟିଏ କ୍ଷେତ୍ର, ଆପଣ ଯେଉଁଠିକି ଯାଆନ୍ତୁ, ଜଗନ୍ନାଥ ମନ୍ଦିର ବି ଆପଣ ଯାଉଛନ୍ତି, କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, କିଏ କେଉଁ ଡ୍ରେସ୍ରେ ଯାଉଛନ୍ତି, ଏବେ ତ ଡ୍ରେସ୍ କୋଡ଼୍ ହେଇଗଲା, ନେଇ ଯାଇପାରିବନି। କିନ୍ତୁ ଗୋଟିଏ କ୍ଷେତ୍ର ମୁଁ ଦେଖିଲି, ଯିଏ ବି ଆସନ୍ତୁ, ଧନୀଠାରୁ ଗରିବ ପର୍ଯ୍ୟନ୍ତ, ଯେଡ଼େ ପଇସାବାଲା ଆସନ୍ତୁ, କିନ୍ତୁ କାହାର ଅନୁମତି ନାହିଁ ଜଣେ ସେଠି ବାଡ଼ି ଧରିକି ବସିଛି, ଭାଇ କଛା ମାରିକି ଆସିବ। ଏ ଆମର ସଂସ୍କୃତି, ଆମର ପରମ୍ପରା, ଏ ସନାତନ ସଂସ୍କୃତିର ପ୍ରଚାର ଯଦି ଏଇଠୁ ହେଉଛି ତାହେଲେ ଏଇ କ୍ଷେତ୍ରରୁ ହିଁ ହେଉଛି। କାରଣ ମୁଁ ବହୁତ ଜାଗା ବୁଲିଛି ଭାରତ ସାରା, କେଉଁ ଜାଗାରେ ଏପରି ଭାବରେ ନାହିଁ। ତେଣୁ ଏ ନିୟମଟାକୁ ପାଳନ କରିଛନ୍ତି, ଜୋତା ଚପଲ ବାହାରେ ରଖିବ। ତେଣୁ ଇଏ ହେଉଛି ପ୍ରକୃତରେ ଏଠି ଆସି ସାରିଲା ପରେ ଆମର ଶରୀର ଭିତରେ ଯେଭଳି ଭାବରେ ଇଏ ଆସିଲା, ସତରେ ଲାଗିଲା ଏଠି ହେଉଛନ୍ତି ଗୁରୁଙ୍କର ଅସ୍ତିତ୍ୱ ରହିଛି। ଏବଂ ଏଇ ଯେଉଁ କ୍ଷେତ୍ର କଥା କହିଲେ, ଏଇ କ୍ଷେତ୍ରରେ କ'ଣ ହେବ ନା କ'ଣ ପରିବର୍ତ୍ତନ ହେବ ନା ମାନବିକତାର ପରିବର୍ତ୍ତନ, ବ୍ୟକ୍ତିତ୍ୱର ପରିବର୍ତ୍ତନ ହେବ। ତେଣୁ ବ୍ୟକ୍ତି ଯଦି ପରିବର୍ତ୍ତନ ହେବ, ତାର ପରିବାର ପରିବର୍ତ୍ତନ ହେବ, ଏବଂ ପରିବାର ଯଦି ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ। ତେଣୁ ଏ ଯେଉଁ ଯୁଗର ପରିବର୍ତ୍ତନ ହେବ, ପ୍ରକୃତରେ ଯେଉଁମାନେ ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି ଏଭଳି ଗୁରୁକ୍ଷେତ୍ର ଏ କାଳିଆ ବୁଦାରେ ଅଛି। ଏବଂ ଇଏ ହେଉଛନ୍ତି ସେଇ ଯୋଗୀ। ଏବଂ ବାୟା ଗୀତାରେ ତାଙ୍କର ଯେଉଁ ରହସ୍ୟ ସବୁ ଲେଖିଛନ୍ତି, କେବେ ବି କିଏ ପଢ଼ୁଥିବେ ଯଦି ବାୟା ଗୀତା, ତା ଭିତରୁ ଜାଣିପାରିବେ ଯେ ସେ କିଭଳି ଭାବରେ ଶରୀର ତତ୍ତ୍ୱ ଉପରେ ଲେଖିଛନ୍ତି। ତେଣୁ ପ୍ରକୃତରେ ନମସ୍ୟ ସମସ୍ତେ ଯେଉଁମାନେ ଏଠିକି ଆସୁଛନ୍ତି, ଯେଉଁମାନେ ବି ଆସୁନାହାନ୍ତି ସେମାନେ ଆସିବା ଲାଗନ୍ତୁ, କାରଣ ଏହି କ୍ଷେତ୍ର ହିଁ ଦିନେ ଏପରି କ୍ଷେତ୍ର ହେବ। ଏବଂ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ଉନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଅଜ୍ଞାନ ରୂପକ ଅନ୍ଧକାରରୁ ଯଦି ଦୂରୀଭୂତ ହେବାକୁ ଅଛି, ତାହେଲେ ଏଇ ଗୁରୁକ୍ଷେତ୍ର ହିଁ ସେଇ ଜ୍ଞାନ ପ୍ରାପ୍ତ ମିଳିବ, ଯାହାଦ୍ୱାରା କି ସମାଜର ପରିବର୍ତ୍ତନ।
ବର୍ତ୍ତମାନ ଯୋଉଟା ଏଇନା ମାନେ ଚର୍ଚ୍ଚାର ବିଷୟ ମାଳିକା, ସେ ଯୋଉ ମାଳିକାର କିଛି କଥାବସ୍ତୁ ଅଛି ଯୋଉଟାକି କାଳିଆ ବୁଦାର ଲୀଳା ଖେଳା, ସେ ବିଷୟରେ ବେଶୀ ସମୟ ନେବୁନି, ସ୍ୱଳ୍ପ ସମୟରେ କିଛି ଟିକେ କୁହନ୍ତୁ ଏ ଗୁରୁକ୍ଷେତ୍ରରେ।
ଦେଖନ୍ତୁ, ମାଳିକା ଉପରେ, ଭବିଷ୍ୟ ମାଳିକା ଉପରେ ବହୁତ କନଫ୍ୟୁଜନ୍ ଅଛି, କଣ୍ଟ୍ରୋଭର୍ସି ଅଛି। କେଉଁମାନେ ପ୍ରକୃତ ମାଳିକା କାହା ପାଖରେ ନାହିଁ ଏବଂ ତାହାକୁ କିଛି ନିଜ ହସ୍ତଲିଖିତ ବି କରିଛନ୍ତି, ତାହାର ପ୍ରମାଣ ବି କିଛି ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଯେଉଁ ମାଳିକା ବା ଭବିଷ୍ୟ ମାଳିକା ସମସ୍ତେ ଲେଖିଛନ୍ତି, ଭାଗବତରେ ମଧ୍ୟ ଲେଖାଯାଇଛି ଏବଂ ଯେତେ ଗ୍ରନ୍ଥରେ ଭବିଷ୍ୟତ ଉପରେ ଲେଖାହେଇଛି ଯେ କଳିଯୁଗରେ କିପରି ଭାବରେ ପରିବର୍ତ୍ତନ ହେବ, କଳ୍କୀଙ୍କର କିପରି ଅବତାର ହେବ ଏବଂ କଳ୍କୀ କେତେବେଳେ ଅବତାର କରିବେ। ଜ୍ୟୋତିଷ ଉପରେ ଯଦି ଦେଖାଯାଏ, ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଏବଂ ସେଠି ଲେଖାଯାଇଛି ଯେ ଯେତେବେଳେ ସତ୍ୟଯୁଗର ପ୍ରକାଶ ହେବ, ବୃହସ୍ପତି, ଚନ୍ଦ୍ର ଏବଂ ରବି ଗୋଟିଏ ରାଶି ଏବଂ ଗୋଟିଏ ନକ୍ଷତ୍ରରେ ଆସିବେ ଏବଂ ଏଇଭଳି ସମୟରେ ଏଇ ସତ୍ୟର ପରିପ୍ରକାଶ ହେବ। ତେଣୁ ଏ କଳିର ହେଉଛି ଏ ପ୍ରଥମ ଚରଣ, ଯାହାକୁ କୁହାଯାଉଛି ଏ ପ୍ରଥମ ଚରଣ। କଳିର ସତ୍ୟ ଚାଲିଛି, କଳିର ତ୍ରେତୟା, କଳିର ଦ୍ୱାପର, ତାପରେ କଳିର କଳି ମହାକଳି।
ତେଣୁ କଳି ଭୋଗ କରିବ, ଯାହା ଜ୍ୟୋତିଷୀୟ ଇଏ ଅନୁଯାୟୀ ଜଣାପଡ଼ୁଛି 4,32,000 ବର୍ଷ। ତେଣୁ 5200 କେତେ ବର୍ଷ ବର୍ତ୍ତମାନ ବିତି ଯାଇଛି। ଏବଂ 5200 ବର୍ଷ ପୂର୍ବରୁ ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନକୁ ସେଇ କଥା କହିଛନ୍ତି ଯେ ଅର୍ଜୁନ, ଯଦି ଆମେମାନେ ଯଦି ଅର୍ଜୁନ ସଦୃଶ, ଆମେ ସମସ୍ତେ ହେଉଛୁ ବର୍ତ୍ତମାନ ବିଷାଦଗ୍ରସ୍ତ, ସମସ୍ତଙ୍କ ପାଖରେ ବିଷାଦ ରହିଛି, ଘର ପାଇଁକି, ସ୍ୱାସ୍ଥ୍ୟ ପାଇଁକି ସବୁ ବିଷାଦ। ତେଣୁ ବିଷାଦଗ୍ରସ୍ତ ଶରୀର ଯେତେବେଳେ ଆମେ ରହିଛୁ, ତେଣୁ ଭଗବାନ କୃଷ୍ଣ କହୁଛନ୍ତି ବିଷାଦଗ୍ରସ୍ତ ଶରୀରରୁ ମୁକ୍ତି ପାଇବା ପାଇଁ ହେଲେ ସ୍ୱଧର୍ମକୁ ତମେ ଦେଖ, ସ୍ୱକର୍ମକୁ ତମେ ଦେଖ। ସ୍ୱେ ସ୍ୱେ କର୍ମଣ ଅଭିରତ ସଂସିଦ୍ଧିଂ ଲଭତେ ନର ସ୍ୱକର୍ମ ନିରତଂ ସିଦ୍ଧି ଯଥା ବିନ୍ଦଂ ତତ୍ଶୃଣୁ। ହେ ଅର୍ଜୁନ, ତୁ ହେଉଛୁ କିଏ ନା ତୁ ହେଉଛୁ କ୍ଷତ୍ରିୟ। ତୁ ଯେହେତୁ କ୍ଷତ୍ରିୟ, ତୁ କେବେ ଭିକ ମାଗିପାରିବୁ ନାହିଁ, କେବେ ତୁ ବୈଶ୍ୟ ବା ବାଣିଜ୍ୟ କରିପାରିବୁ ନାହିଁ। ତେଣୁ ତୋର କାମ ହେଉଛି କ୍ଷତ୍ରିୟ କ୍ଷତାନ ତ୍ରାୟତି ଇତି ସେ କ୍ଷତ୍ରିୟ, ଅର୍ଥାତ୍ ଦୁର୍ବଳଙ୍କ ପ୍ରତି ଯେଉଁଠି ଅତ୍ୟାଚାର ହେଉଛି ସେଠି କ୍ଷତ୍ରିୟ ତାର ହସ୍ତ ବା ତାର ଖଣ୍ଡା ଧରୁନାହିଁ। ତେଣୁ କ୍ଷତ୍ରିୟ ତା ଧର୍ମ ଭୁଲି ଯାଇଛି। ବ୍ରାହ୍ମଣ, ଯିଏ ବ୍ରାହ୍ମଣ ହେଉଛି ତପଃ ଶୌଚ ସମୋ ଦମ ସ୍ତପ ତ୍ୟାଗ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ ବ୍ରହ୍ମ କର୍ମ ସ୍ୱଭାବଜମ। ତେଣୁ ବ୍ରାହ୍ମଣର କର୍ମ ହେଉଛି କ'ଣ ନା ଏଇ କର୍ମ କରିବା। ତେଣୁ ବ୍ରାହ୍ମଣ ବି ତା କର୍ମ ଭୁଲି ଯାଇଛି। ବୈଶ୍ୟ କ'ଣ କରୁଛି? କୃଷି ଗୌରକ୍ଷ ବାଣିଜ୍ୟଂ ବୈଶ୍ୟକର୍ମ ସ୍ୱଭାବଜମ। ବୈଶ୍ୟମାନେ କୃଷି, ଗୌରକ୍ଷ ଏବଂ ବାଣିଜ୍ୟ ଏ କରିବା ବି ଭୁଲି ଯାଇଛନ୍ତି। ତେଣୁ ଭଗବତ ଗୀତାରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସ୍ୱତନ୍ତ୍ର କହିଛନ୍ତି ଯେ ସ୍ୱକର୍ମକୁ ତମେ କର। ତେଣୁ ସ୍ୱକର୍ମ କରିବା ପାଇଁ ହେଲେ ପ୍ରଥମେ ଏଇ ଗୁରୁକ୍ଷେତ୍ରରୁ ପରାମର୍ଶ ନିଅ। ଗୁରୁଙ୍କ ପାଖରେ ବା ଏଇ କ୍ଷେତ୍ରରେ ଯେତେବେଳେ ତମେ ଆସିବ, ନିଶ୍ଚୟ କଥା ହେଉଛି ନିଜ କର୍ମକୁ, ନିଜର ସ୍ୱଭାବକୁ ଯଦି ଜାଣିପାରିବ, ନିଶ୍ଚୟ ଭାବରେ ଯୁଗର ପରିବର୍ତ୍ତନ ଆସିବ। ତେଣୁ ମାଳିକା ଉପରେ ମୁଁ କିଛି ଗବେଷଣା କରିନି, କିନ୍ତୁ ମାଳିକାର ବିଭିନ୍ନ ବହି ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଲେଖାଯାଇଛି। ତେଣୁ ତା ଉପରେ ଯେଉଁମାନେ ଗବେଷକ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ନିଜକୁ ନିଜେ ପରିବର୍ତ୍ତନ କର। ନିଜେ ସ୍ୱକର୍ମକୁ ଜାଣିପାରିଲେ ଯୁଗର ପରିବର୍ତ୍ତନ ହେବ। ତେଣୁ ପରିବର୍ତ୍ତନ ହେବା ସ୍ୱାଭାବିକ।